ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ହଁ ଆଜ୍ଞା, ମନରେ ଯଦି ଅଗାଢ଼ ଭକ୍ତି ଓ ବିଶ୍ୱାସ ଅଛି, ତାହେଲେ ହାର ମାନିଯାଏ ସବୁକିଛି। ଏଠାରେ ପାଦୁକା ପାଣି ପାଇଲେ ବଞ୍ଚିଯାଏ ମଲା ଲୋକ, ଭଲ ହୁଏ ଅସାଧ୍ୟ ରୋଗ। ଯେଉଁଠି ମନରେ ବିଶ୍ୱାସ ଓ ଭକ୍ତିର ଭାବନା ଥାଏ, ସେଠି ସବୁ ସମ୍ଭବ ହୋଇପାରେ। ଆଜି ଆମେ ଏକ ଏପରି ମନ୍ଦିର ବିଷୟରେ କହିବୁ, ଯେଉଁଠି ମାଙ୍କ ପାଦୁକାରେ ବିଞ୍ଚି ନାମକ ରୋଗ ଭଲ ହୋଇଥାଏ, ଯେଉଁଠି ଶ୍ରଦ୍ଧାଳୁମାନେ କାହିଁ ଦୂର ଦୂରାନ୍ତରରୁ ଭିଡ଼ ଲଗାଇଥାଏ। ଏପରି ଏକ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଗ୍ରାମ ପଞ୍ଚାୟତର ଦେଉଳସାହି ଗ୍ରାମରେ ଅବସ୍ଥିତ। ଏହା କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକ ନିକଟରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ଅନେକ ଦେଉଳ ଥିବାରୁ ଗ୍ରାମର ନାମ ଦେଉଳସାହି। ତେବେ ଏହି ଗାଁର ମଝିରେ ରହିଅଛି ବିରଞ୍ଚି ନାରାୟଣୀଙ୍କ ମନ୍ଦିର। ପ୍ରାୟତଃ 16 ଫୁଟ ଉଚ୍ଚତାର ଏହି ମନ୍ଦିର ସାଧାସିଧା ଲାଗୁଥିଲେ ବି ମାଙ୍କର ଅପାର କରୁଣାରୁ ବର୍ଷ ସାରା ଏଠାରେ ଭକ୍ତମାନଙ୍କର କାହିଁ କେଉଁ ଦୂର ଦୂରାନ୍ତରରୁ ଭିଡ଼ ଲାଗିଥାଏ, କାରଣ ମାଙ୍କର ଅପାର କରୁଣା ରହିଛି। ଆଜିର ସମାଜରେ ମାଙ୍କ କରୁଣା ଏବଂ ପାଦୁକାରୁ ବିଞ୍ଚି ରୋଗ ଆରୋଗ୍ୟ ଲାଭ କରିଥାନ୍ତି ଅନେକ ରୋଗୀ। ଯଦି ଏହି ରୋଗରେ କିଏ ପୀଡ଼ିତ ହୁଅନ୍ତି, ତେବେ ରୋଗୀ ମାଙ୍କ ପାଖରେ ମାନସିକ କରେ। ଗୁରୁବାର ମାଙ୍କର ବାର ହୋଇଥିବାରୁ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଏକ ମାସ ପର୍ଯ୍ୟନ୍ତ ଆମିଷ, ପିଆଜ ରସୁଣକୁ ବାରଣ କରିଥାଏ। ସମସ୍ତ ନୀତି ନିୟମ ମାନିବା ସହିତ ମନରେ ଭକ୍ତି ରଖି ମାଙ୍କୁ ଡାକିଲେ ଏହି ରୋଗରୁ ରୋଗୀ ଆରୋଗ୍ୟ ଲାଭ ପାଇଥାଏ। ଏଥିପାଇଁ ଲୋକମାନେ କାହିଁ ଦୂରରୁ ମନ୍ଦିରକୁ ଆସିଥାନ୍ତି, ଆଉ ଏଠି ମାଙ୍କ ପାଦୁକାରେ ଅନେକ ଦୁରାରୋଗ୍ୟ ଭଲ ହୋଇଯାଏ।
ଏଠି ସମୁଦ୍ର ଥିଲା, ଡଙ୍ଗା ବୁଡ଼ି ଥିଲା, ଆଉ ମା ମଧ୍ୟ ବାହାରନ୍ତି, ମା ଯିବା ଆସିବା କରନ୍ତି ଗାଁରେ, ପିଲାଙ୍କ ସାଙ୍ଗରେ ଖେଳନ୍ତି। ଏସବୁ ମାଆଙ୍କର ସବୁ ଆଲୌକିକ ଭାବେ ସବୁ ଥିଲା। ଆଉ ବର୍ତ୍ତମାନ ସବୁ ମୁଁ ଦେଖୁଛି, ବର୍ତ୍ତମାନ ଯେଉଁ ସବୁ ଲୋକ ଆସନ୍ତି, ସବୁ ରୋଗୀମାନେ ଦିଲ୍ଲୀ ବମ୍ବେ ଲୋକ ଆଇଲେଣି, ସେ ବିଞ୍ଚ ଗୁଡ଼ା ଭଲ ହେଉଛି, ଏଇଟା ନିଶ୍ଚିନ୍ତ। ଡକ୍ଟରମାନେ ପାରୁନାହାନ୍ତି, ଡକ୍ଟର ଭଲ ହେଉନାହାନ୍ତି ଏଇଠି ଆଉ।
କାହିଁ କେଉଁ କାଳରୁ ମା ଏଠି ପୂଜା ପାଉଛନ୍ତି। ଜନଶ୍ରୁତିରୁ ଜଣାଯାଏ ଯେ 500 ବର୍ଷ ତଳେ ମା ବିରଞ୍ଚି ନାରାୟଣୀ ପିଲା ବେଶ ଧରି ଗାଁରେ ଅଧିକାଂଶ ସମୟରେ ପିଲାମାନଙ୍କ ସହ ଖେଳୁଥିଲେ। ହେଲେ ଗାଁର ଲୋକେ ଏହି ପିଲାଟିର ପରିଚୟ ପାଇଲେ ନାହିଁ। ଗାଁ ଲୋକେ ପଚାରିଲେ ସେ ପିଲାଟି କହୁଥିଲା, ଏହି ଗାଁରେ ମୋ ଘର ଅଛି। ହେଲେ କାହା ଘରର ପିଲା ବୋଲି ପରିଚୟ ଦେଉନଥିଲେ। ହେଲେ ପିଲାକୁ ଗ୍ରାମ ଲୋକ କିଛିଦିନ ଆଉ ଦେଖିବାକୁ ପାଇଲେନି। କିଛିଦିନ ପରେ ଗାଁର ଜଣେ ବୃଦ୍ଧ ଲୋକଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଗାଁ ମଝିରେ ଅଛି, ମୋତେ ଖୋଳି ଖୋଳି ବାହାର କର। ଏହି ସ୍ୱପ୍ନାଦେଶ ପରେ ଗ୍ରାମବାସୀମାନେ ମାଙ୍କ ପ୍ରତିମାକୁ ମାଟି ତଳୁ ଉଦ୍ଧାର କରିବା ସହିତ ଏହି ସ୍ଥାନରେ ପୂଜାର୍ଚ୍ଚନା କଲେ। ସେବେଠୁ ଗ୍ରାମ ଦେବତୀ ଭାବେ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ମା ବିରଞ୍ଚି ନାରାୟଣୀ।
ପୁଅର ଏଇଭଳିଆ ହେଇଥିଲା, ଗୋଡ଼ ଫୋଡ଼ ଫୁଲିକିନି ଠାକୁର ଇଏ ହେଇଥିଲେ, ତାକୁ ତାଙ୍କରି ପାଦୁକା ତାଙ୍କରି ଇଏରେ ରହିକି ଭକ୍ତ ନା ଇଏ ସବୁବେଳେ ଧ୍ୟାନ ରଖି ଡାକିକିନି ପୂଜା ପାଠ କରେଇ ଠାକୁରଙ୍କ ଦୟାରୁ 22 ଦିନରେ ମୋ ପୁଅ ଭଲ ହେଇଗଲା। ଆଉ ଯେଉଁଠୁ ଆସୁଛନ୍ତି ବି ଲୋକମାନେ ସେଇ ପାଦୁକ ପାଣିରେ ସେ ଭଲ ହେଇକି ଯାଉଛନ୍ତି।
ମା ହେଉଛି ବହୁତ ଦୂରରୁ ଆଉଛନ୍ତି, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ଏପଟେ ଯାଜପୁର ସାଇଡ଼ରୁ ସବୁ ଆସୁଛନ୍ତି। ମାଆଙ୍କ ପାଦୁକାରେ ବିଞ୍ଚି ଭଲ ହେଉଛି। ଅନ୍ୟ ଦୂର ଦୂରରୁ ଆସିକି ପାଦୁକା ନେଇକି ଯାଉଛନ୍ତି। 20-25 ଦିନ ପରେ ମାଆଙ୍କ ଇଏରେ ଭଲ ହେଇଯାଉଛନ୍ତି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।